ପୋଲିସ ଅଛନ୍ତି, ଏତେ ଜଣ ଅଛନ୍ତି, କଥାରେ ସଲ୍ୟୁସନ ହେଇପାରିଥାନ୍ତା। ଜୀବନରୁ ମାରିଦେଲେ ଗୋଟେ ଲୋକ ଆଜି ନାହାନ୍ତି। ଦେଖା ବି ହେଇଥିଲେ ଏବେ ରିସେଣ୍ଟ, କହିଥିଲେ କି ଆମେ ଭୋଜି କରିବା ବୋଲିକିନା ଦେଖା ହବା। ନା ସେ ଦିନ ଅଛି ନା ସେ ମଣିଷ ଅଛି। ଏବେ ଯାଏଁ ବି ଏତେ ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି, ବିଶ୍ୱାସ ହଉନି କି ଭାଇ ଆମ ପାଖରେ ନାହାନ୍ତି। ତାଙ୍କ ଆତ୍ମା ଶାନ୍ତି ପାଇଁ ଆଜି ଆମେ ଦୀପ ଜାଳୁଛେ। ଆଜି ନିହାତି ଯୋଉ କଥା କହିଲେ, ଏଇଟା ଷଡ଼ଯନ୍ତ୍ର ହିଁ, ହତ୍ୟା ହିଁ ହେଇଛି। ନହେଲେ ସ୍ପଟ ଉପରକୁ ଜଣେ ଛୁରୀ ନେଇକିନା କଣ ପାଇଁ ଆସିବ? ସେମିତି ଝଗଡ଼ା ହେଇଥାନ୍ତା, ହାତ ଗୋଡ଼ ବାଡ଼େଇକିନା ଭାଙ୍ଗି ଦେଇଥାନ୍ତା। ଗୋଟେ ମଣିଷକୁ ଜୀବନରୁ ମାରିବାର ନଥିଲା। କିଛି ବି ହେଇଥିଲା, ଥାନା ପୋଲିସ ଅଛନ୍ତି, ଏତେ ଜଣ ଅଛନ୍ତି, କଥାରେ ସଲ୍ୟୁସନ ହେଇପାରିଥାନ୍ତା। ଜୀବନରୁ ମାରିଦେଲେ ଗୋଟେ ଲୋକ ଆଜି ନାହାନ୍ତି। ଦେଖା ହେଇଥିଲେ ଆମେ ରିସେଣ୍ଟ ଏବେ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲେ, କଥା ହେଇଥିଲେ। ବିଶ୍ୱାସ ହଉନି ଆଜି ସେ ଲୋକ ନାହାନ୍ତି ଆମ ପାଖରେ।
ଆଚ୍ଛା, ବହୁତ ଦିନର ସମ୍ପର୍କ ଆପଣମାନଙ୍କ ଭିତରେ, ତ ଏଇ ସମ୍ପର୍କ ଭିତରେ କେତେବେଳେ କହିଛନ୍ତି କି ତାଙ୍କ ଜୀବନରେ କିଛି ବିପଦ ଅଛି କି କ'ଣ, ଏଇ ଟାଇପର କିଛି ଆପଣଙ୍କୁ ଜଣେଇଥିଲେ କେତେବେଳେ?
ସେ ଗୋଟେ ଏମିତି ଟାଇପର ମଣିଷ, ସବୁବେଳେ ହସ ଖୁସିରେ ରୁହନ୍ତି, ସବୁବେଳେ ସବୁବେଳେ ମଜାମସ୍ତି କରନ୍ତି। କେବେ ସେ ଜିନିଷ ସବୁ ଆମ ପାଖରେ କେବେ ସେୟାର କରୁନଥିଲେ। ହୁଏତ ଯଦି ଆଜି ସେୟାର କରିଥାନ୍ତେ ତାଙ୍କ ଘର ଲୋକଙ୍କ ସହିତ କି ସାଙ୍ଗସାଥି ସହିତ, ହୁଏତ ଆଜି ଏ ଦିନ ଆସିନଥାନ୍ତେ କେବେ। ହୁଏତ ଆଜି ସେ ଆମ ଗ୍ରହଣରେ ଥାନ୍ତେ।
କୋଉ ଗୋଟେ ସ୍ମୃତି ଅଛି ତାଙ୍କ ସହିତ ଆପଣ କେବେ ଭୁଲି ପାରିବେନି?
ଏବେ ରିସେଣ୍ଟ ଆମେ ଦେଖା ହେଇଥିଲୁ, ଆମେ କଶ୍ମୀର ଯାଇଥିଲୁ, ସେ ବି କଶ୍ମୀର ଯାଇଥିଲେ। ସେ ଯୋଉ ଟାଇମରେ ଯାଇଥିଲେ, ସ୍ନୋଫଲ୍ ସେ ଟାଇମରେ ହେଇନଥିଲା। ସେ ବହୁତ ମିସ୍ କରୁଥିଲେ ସ୍ନୋଫଲ୍କୁ। ସେ କହିଲେ କି ତମେ ଯୋଉ ଜିନିଷଟା ପାଇଛ, ଆମେ ସେଟା ପାଇଲୁନି, ଭଲସେ ପୁରା ଏନ୍ଜୟ କରିକିନା ଆସିଛ। ଦେଖା ବି ହେଇଥିଲେ ଏବେ ରିସେଣ୍ଟ, କହିଥିଲେ କି ଆମେ ଭୋଜି କରିବା ବୋଲିକିନା ଦେଖା ହବା। ନା ସେ ଦିନ ଅଛି ନା ସେ ମଣିଷ ଅଛି।
କଣ ଦଣ୍ଡ ଦରକାର ସେ ଦୋଷୀକୁ?
ନିହାତି ଯେଉଁମାନେ ବି ଏ ଜିନିଷ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଆମର ସିଏମ୍ ସାର୍ ମୋହନ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କି ତାଙ୍କୁ ଦୋଷୀ ଯେଉଁମାନେ ଦୋଷୀ କରିଛନ୍ତି, ତାଙ୍କୁ ଦଣ୍ଡ ଦେବା ଦରକାର। ନିହାତି ତାଙ୍କୁ ଦଣ୍ଡ ମିଳିଲେ ହିଁ ଭାଇର ଆତ୍ମାକୁ ଶାନ୍ତି ମିଳିବ। ତ ନିହାତି ତାଙ୍କୁ ଦଣ୍ଡ ଦେବା ଦରକାର, କାହିଁକିନା ଆଜି ତାଙ୍କ ସହିତ ହେଇଛି, କାଲି ଆପଣଙ୍କ ସହିତ, ଆମ ସହିତ, ସମସ୍ତଙ୍କ ସହିତ ହେଇପାରେ। ଏଇ ଜିନିଷଟାକୁ ଦଣ୍ଡ ଦେବା ନିହାତି ଦରକାର।
କ୍ରିଷ୍ଣା ଏବଂ ପରିବାରକୁ କ'ଣ ସାନ୍ତ୍ୱନା?
ଯାହା ହାତ ଧରିକିନା ସେ ତାଙ୍କ ଘର ଛାଡ଼ିକିନା ଆସିଥିଲେ, ସେ ମଣିଷ ତ ନାହାନ୍ତି। ଆଉ ଗୋଟେ ଜିନିଷ, ସେ କେତେ ବ୍ରେଭଲି ମିଡ଼ିଆ ବାଲା ଆପଣମାନଙ୍କୁ ସେ ବାଇଟ୍ ଦେଉଛନ୍ତି ଆସିକିନା କି ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ଦରକାର। ତ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ହେଲ୍ପ କରନ୍ତୁ କି ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଟିକେ ଶାନ୍ତି ମିଳିବ। ନହେଲେ ଠିକ୍ ସେ ରିସେଣ୍ଟ ଗୋଟେ ଭିଡ଼ିଓରେ କହିଛନ୍ତି, ମୁଁ କିଛି ନିଜ ଉପରେ କିଛି ଗୋଟେ ଆଟେମ୍ପ୍ଟ କରିପାରେ କିଛି ଯଦି ନ୍ୟାୟ ନ ମିଳେ ସ୍ୱାମୀଙ୍କୁ। ତ ରିକ୍ୱେଷ୍ଟ ଏତିକି, ତାଙ୍କୁ ନ୍ୟାୟ ମିଳୁ।